ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଓଡ଼ିଶାରେ ବଢ଼ିଲା ଓମିକ୍ରନ୍ ଚିନ୍ତା। କଟକରେ ଦୁଇ ବିଦେଶୀ ଫେରନ୍ତା ପଜିଟିଭ୍ ଚିହ୍ନଟ। ଦେଶରେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ୟୁପିର ଗାଜିଆବାଦରୁ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ଏହାର ସଂଖ୍ୟା 113କୁ ବୃଦ୍ଧି ପାଇଛି। ଏହା ମଧ୍ୟରେ ଓଡ଼ିଶାରେ ଘାରିଛି ଓମିକ୍ରନ୍ ଚିନ୍ତା। କଟକରେ ଦୁଇ ବିଦେଶ ଫେରନ୍ତା କରୋନା ଆକ୍ରାନ୍ତଙ୍କୁ ନେଇ ବଢ଼ିଛି ଚିନ୍ତା। ଉଭୟ ବ୍ୟକ୍ତି ନାଇଜେରିଆରୁ ଫେରିଛନ୍ତି ବୋଲି ଜଣାପଡ଼ିଛି। ଯୁକ୍ତ ତିନିରେ ଯୋଡ଼ି ହେଲା ନୈତିକ ଶିକ୍ଷା ପାଠ୍ୟକ୍ରମ। ବହିକୁ ଉନ୍ମୋଚନ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଏହି ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ ତିନିରେ ବାଧ୍ୟତାମୂଳକ ବିଷୟ ଭାବେ ସାମିଲ ହୋଇଛି। ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୈତିକତା ଓ ମୂଲ୍ୟବୋଧ ବହି ପ୍ରସ୍ତୁତ ହେଉଛି। ପରିଷଦ କାର୍ଯ୍ୟାଳୟରେ ବହିକୁ ଉନ୍ମୋଚନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏହି ବିଷୟରେ ଛଅଟି ୟୁନିଟ୍ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ସୂଚନା ଦେଇଛନ୍ତି। ଉଦ୍ଘାଟିତ ହେଲା ଓ ହବ୍ ଓଡ଼ିଶା ଇନକ୍ୟୁବେସନ୍ ସେଣ୍ଟର। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1,50,000 ବର୍ଗଫୁଟରେ ନିର୍ମାଣ ହୋଇଛି ଓ ହବ୍ ବିଲ୍ଡିଂ। ଇନକ୍ୟୁବେସନ୍ ସେଣ୍ଟର ବୁଲି ଦେଖିବା ସହ ଯୁବ ଉଦ୍ୟୋଗୀମାନଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାର୍ଟଅପ୍ ଓଡ଼ିଶା ଇନକ୍ୟୁବେସନ୍ ସେଣ୍ଟର ଉଦ୍ଘାଟନ ଅବସରରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଓ ହବ୍ ପ୍ରତିବର୍ଷ 200 ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରିବ। 2025 ସୁଦ୍ଧା 5000 ନୂଆ ଷ୍ଟାର୍ଟଅପ୍ ଖୋଲିବ। ପୁଣି ଶୀତ କାକରରେ ତମ୍ବୁ ଟାଣି ବସିଲେ ତପସ୍ୱିନୀ। ଏଥର ଗୋଟିଏ ଜିଦ୍, ଯେପର୍ଯ୍ୟନ୍ତ ତାଙ୍କୁ ଶ୍ୱଶୁର ଘରେ ରହିବାକୁ ଅନୁମତି ମିଳିବନି, ସେ ଯାଏ ଏମିତି ବସି ରହିବେ ଘର ବାହାରେ ବୋଲି କହିଛନ୍ତି ତପସ୍ୱିନୀ। ଏହି ଜିଦ୍ ଧରି ଗତକାଲି ପୁଣି ତମ୍ବୁ ପୋତିଲେ। ରାତି ତମାମ ଶୀତ କାକରରେ ବସି ରହିଛନ୍ତି। ସକାଳୁ ସଞ୍ଜ ହୋଇ ପୁଣି ରାତି ଆସିଥିବା ବେଳେ ନଛୋଡ଼ବନ୍ଧା ତପସ୍ୱିନୀ। ସେ ଏବେ କେଉଁଠି ରହିବେ ସେ ନେଇ ବ୍ରହ୍ମପୁର ଏସ୍ଡିଜେଏମ୍ ନିକଟରେ ଗତକାଲି ଏକ ପିଟିସନ ଦାଖଲ କରିଥିବାରୁ ଏବଂ ଆସନ୍ତା ସୋମବାର ଏହାର ଶୁଣାଣି ଥିବାରୁ ସେ ଯାଏ ଏଭଳି ବସି ରହିବେ ବୋଲି କହିଛନ୍ତି ତପସ୍ୱିନୀ। କେନ୍ଦ୍ରାପଡ଼ାରେ ହେବ ଷ୍ଟିଲ୍ ପ୍ଲାଣ୍ଟ, ସମୃଦ୍ଧ ହେବ ଜିଲ୍ଲା। ଶିଳ୍ପ ମାନଚିତ୍ରରେ ସ୍ଥାନ ପାଇବ କେନ୍ଦ୍ରାପଡ଼ା। ଧୋଇଆ ଅଞ୍ଚଳରେ ହସିବ ଶିଳ୍ପ। ମହାକାଳପଡ଼ାର ଏହି ଅଞ୍ଚଳରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ। 1 ଲକ୍ଷ କୋଟିରୁ ଅଧିକ ଟଙ୍କା ନିବେଶ କରି 24 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ସମନ୍ୱିତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ। ଏହି ପ୍ଲାଣ୍ଟରୁ ବାର୍ଷିକ 18.75 ମେଟ୍ରିକ୍ ଟନ୍ ସିମେଣ୍ଟ ଉତ୍ପାଦନ କରିବାର କ୍ଷମତା ପ୍ରାପ୍ତ ହେବ। ଯାହା ଏହି କାରଖାନାକୁ ଦେଶର ଅନ୍ୟତମ ସର୍ବବୃହତ ସିମେଣ୍ଟ କାରଖାନାରେ ପରିଣତ ହେବା ସହ ଅଞ୍ଚଳର ଭିତ୍ତିଭୂମିର ବିକାଶକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ। ଭୟଙ୍କର ଦୁର୍ଘଟଣା, ଅଟୋ ଉପରେ ଓଲଟିଲା କଣ୍ଟେନର, ଚାରି ମୃତ। ଦୁର୍ଘଟଣା କେତେବେଳେ ଆସିବ ତାହାର କୌଣସି ଠିକ୍ ନଥାଏ। ଆଉ ଠିକ୍ ଏହିପରି ଏକ ଘଟଣା ରାଜଧାନୀରେ ଘଟିଛି। ରାସ୍ତାରେ ଯାଉଥିବା ଅଟୋ ଉପରେ ଏକ କଣ୍ଟେନର ପଡ଼ିଯିବାରୁ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ବ୍ୟସ୍ତବହୁଳ ରାଜଧାନୀ ଦିଲ୍ଲୀରେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ହଠାତ୍ କ'ଣ ହେଲା କେହି ଜାଣିପାରିଲେ ନାହିଁ। ସୂଚନା ଅନୁସାରେ ରିଙ୍ଗ ରୋଡ ଉପରେ ଯାଉଥିବା କଣ୍ଟେନରଟି କୌଣସି କାରଣରୁ ତଳେ ଯାଉଥିବା ଅଟୋ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଅଟୋରେ ଥିବା ଚାରି ଜଣଙ୍କ ଜୀବନ ପଳାଇଛି। ପୁଣି ଥରେ ସ୍ମାର୍ଟ ସିଟିରେ ଗଡ଼ିବ ମୋ ସାଇକେଲ। ରାଜଧାନୀରେ ସାଇକେଲ ଚାଳକଙ୍କ ପାଇଁ ଖୁସି ଖବର। ସ୍ମାର୍ଟ ସିଟିରେ ପୁଣି ପୂର୍ବ ଭଳି ଚାଲିବ ସମସ୍ତ ମୋ ସାଇକେଲ। ଏନେଇ ସ୍ମାର୍ଟ ସିଟି ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୋଟ 2000 ସାଇକେଲର ପରିଚାଳନା ଦାୟିତ୍ୱ ତିନୋଟି କମ୍ପାନୀକୁ ଦିଆଯାଇଥିଲା। ୟୁଲୁ, ୟାନା ଓ ହେକ୍ସି କମ୍ପାନୀକୁ ଦିଆଯାଇଥିଲା ଏହି ଦାୟିତ୍ୱ। କିନ୍ତୁ ସର୍ବାଧିକ 1000 ମୋ ସାଇକେଲର ଦାୟିତ୍ୱ ନେଇଥିବା ହେକ୍ସି କମ୍ପାନୀ ଅବହେଳା ପ୍ରଦର୍ଶନ କରିଥିଲା। ତେବେ ହେକ୍ସି କମ୍ପାନୀ ବିରୋଧରେ ଥାନାରେ ବି ଏତଲା ଦିଆଯାଇଥିଲା। ଏଣୁ ହେକ୍ସି କମ୍ପାନୀକୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ କଳା ତାଲିକାଭୁକ୍ତ କରିଛନ୍ତି। ଉକ୍ତ ସାଇକେଲର ପରିଚାଳନା ଦାୟିତ୍ୱ ବର୍ତ୍ତମାନ ୟାନା କମ୍ପାନୀକୁ ଦିଆଯାଇଛି। ସୁରଙ୍କ ପୁଅଙ୍କୁ ଅଣ୍ଡାମାଡ଼। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଅଣ୍ଡାମାଡ଼ ହୋଇଛି। ଜଟଣୀ ହରି ଭାଇନା ଛକରେ କଂଗ୍ରେସ ବିଜେଡି ଧସ୍ତାଧସ୍ତି ପରେ ଅଣ୍ଡାମାଡ଼ କଲେ ବିଜେଡି କର୍ମୀ। ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୁରଙ୍କ ପୁଅକୁ ଅଣ୍ଡାମାଡ଼, ମୁହାଁମୁହିଁ କଂଗ୍ରେସ ବିଜେଡି। ସୂଚନା ଅନୁଯାୟୀ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ସାଂସଦ ମୁନା ଖାଁ ଜଟଣୀ ବ୍ଲକର ପଦନପୁର ପଞ୍ଚାୟତକୁ ଯିବା ସମୟରେ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ପାଇଁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ଯାହାକୁ ନେଇ ବିଜେଡି କର୍ମୀ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଥିଲା। ଏହାପରେ ବିଜେଡି କର୍ମୀମାନେ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଅଣ୍ଡାମାଡ଼ କରିଛନ୍ତି। ମାଙ୍କଡ଼ଙ୍କ ପ୍ରତିଶୋଧ, ମାରିସାରିଲେଣି 250ରୁ ଅଧିକ କୁକୁର ଛୁଆ।
ମହାରାଷ୍ଟ୍ର ବିଡ଼ ଜିଲ୍ଲାର ମାଜଲ ଗ୍ରାମରେ ଏଭଳି ଏକ ଘଟଣା ସମ୍ମୁଖକୁ ଆସିଛି, ଯାହାକି ସହଜରେ ବିଶ୍ୱାସ କରିହେଉନାହିଁ। ମାଜଲ ଗ୍ରାମର ଲୋକଙ୍କ କହିବା ଅନୁସାରେ ଏଠାରେ ମାଙ୍କଡ଼ମାନେ କୁକୁରଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି। କୁକୁର ଛୁଆମାନଙ୍କୁ ଧରିନେଇ ମାଙ୍କଡ଼ମାନେ ଛାତ କିମ୍ବା ଗଛ ଉପରୁ ପକାଇ ମାରିଦେଉଛନ୍ତି। ପାଖାପାଖି 250ରୁ ଉର୍ଦ୍ଧ୍ୱ ଛୁଆ ସେମାନେ ମାରିସାରିଲେଣି। ଗ୍ରାମବାସୀ ଯେତେ ଚେଷ୍ଟା କଲେ ମଧ୍ୟ ମାଙ୍କଡ଼ମାନେ କୁକୁରଙ୍କୁ ଏଠାରେ ରଖେଇ ଦେଉନାହାନ୍ତି। ପୂର୍ବରୁ ଗୋଟିଏ ମାଙ୍କଡ଼ ଛୁଆକୁ କୁକୁରମାନେ ମାରିଦେବା ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବନ ବିଭାଗ କର୍ମଚାରୀ ମାଙ୍କଡ଼ ଧରିବା ପାଇଁ ଆସିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ଏହି ଘଟଣା ଏଠାରେ ଚର୍ଚ୍ଚାର କାରଣ ପାଲଟିଛି। ଅଜଣା ଗାଡ଼ି ଧକ୍କାରେ ବିରଳ ପ୍ରଜାତିର ଭାଲୁ ମୃତ, ସ୍ଥାନୀୟ ଅଞ୍ଚଳରେ ଖେଳିଗଲା ଆତଙ୍କ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ନିଆଖିଆ ବ୍ରିଜ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ବିରଳ ପ୍ରଜାତିର ଭାଲୁର ମୃତ୍ୟୁ ହୋଇଛି। ଏହି ଭାଲୁଟିର ନାମ ହେଉଛି ଗଢ଼ା ଭାଲୁ। ଏପରି ଜନ୍ତୁ ପୁରୀ କୋଣାର୍କ ବନଖଣ୍ଡରେ ପ୍ରଥମ ଥର ଦେଖିବାକୁ ମିଳିଛି। ଏମାନେ ଗାତ ଭିତରେ ରହୁଥିବା କୋଣାର୍କ ବନଖଣ୍ଡ ଅଧିକାରୀ ବେଣୁଧର ବେହେରା ସୂଚନା ଦେଇଛନ୍ତି। ଦିଲ୍ଲୀର ରୋହିଣୀ କୋର୍ଟ ବିସ୍ଫୋରଣ ଘଟଣା, ଡିଆରଡିଓ ବୈଜ୍ଞାନିକ ଗିରଫ। ଡିସେମ୍ବର 9ରେ ଦିଲ୍ଲୀର ରୋହିଣୀ କୋର୍ଟ ଭିତରେ ହୋଇଥିବା ବିସ୍ଫୋରଣ ଘଟଣାରେ ସ୍ଥାନୀୟ ପୋଲିସ ଜଣେ ଡିଆରଡିଓ ବୈଜ୍ଞାନିକଙ୍କୁ ଗିରଫ କରିଛନ୍ତି। ଜଣେ ମହିଳା ଓକିଲଙ୍କୁ ହତ୍ୟା କରିବା ପାଇଁ ବିସ୍ଫୋରଣ ଘଟାଇଥିଲେ। ଏଥିରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ଅଭିଯୁକ୍ତ ବୈଜ୍ଞାନିକ ଓ ଓକିଲଙ୍କ ମଧ୍ୟରେ ବିବାଦ ଥିବାରୁ ସେ ଏହି କାଣ୍ଡ ଘଟାଇଥିଲେ। ଜେରା ବେଳେ ସେ ନିଜ ଦୋଷ ସ୍ୱୀକାର କରିଛନ୍ତି। ସିସିଟିଭି ଫୁଟେଜ ଓ ଅନ୍ୟ ଦିଗରେ ତଦନ୍ତ କରି ପୋଲିସ ଏହି ସଫଳତା ହାସଲ କରିଛି। ପୋଲିସ ତଦନ୍ତ ଜାରି ରଖିଥିବାରୁ ଏନେଇ ସବିଶେଷ ତଥ୍ୟ ପ୍ରଦାନ କରିନି। ସ୍ୱର୍ଣ୍ଣ ମନ୍ଦିରରେ ହତ୍ୟା। ଗୁରୁଗ୍ରନ୍ଥ ସାହିବର ଅପମାନ କରିବାକୁ ଚେଷ୍ଟା କଲେ ଯୁବକ, ପିଟି ପିଟି ହତ୍ୟା କରିଦେଲେ ଉପସ୍ଥିତ ଲୋକେ। ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଶନିବାର ଦିନ ଗୁରୁଗ୍ରନ୍ଥ ସାହିବର ଅପମାନ କରିବାକୁ ଚେଷ୍ଟା କରିଥିବା ଯୁବକଙ୍କୁ ହତ୍ୟା କରାଯାଇଛି। ଯୁବକ ମନ୍ଦିରରେ ସଚଖଣ୍ଡ ସାହିବ ଭିତରେ ଥିବା ଜଙ୍ଗଲା ବା ଗ୍ରିଲ୍ ପାର କରି ଶ୍ରୀ ଗୁରୁ ଗ୍ରନ୍ଥ ସାହିବର ଅପମାନ କରିବାକୁ ଚେଷ୍ଟା କରିଥିଲେ। ଯୁବକ ଜଣକ ସେଠାରେ ରଖାଯାଇଥିବା ଖଣ୍ଡା ମଧ୍ୟ ଉଠାଇଥିଲେ। ସେଠାରେ ଉପସ୍ଥିତ ଥିବା ସେବାୟତ ଯୁବକଙ୍କୁ କାବୁ କରିଥିଲେ। ସେବାୟତ ଯୁବକଙ୍କୁ ତୁରନ୍ତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ହସ୍ତାନ୍ତର କରାଯିବା ପରେ ଏସଜିପିସି ପଦାଧିକାରୀ କହିଛନ୍ତି ଯେ ମନ୍ଦିର ଉପସ୍ଥିତ ଥିବା ଲୋକେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ଯୁବକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୋଲିସ କର୍ମଚାରୀଙ୍କ ପାଇଁ ହେବ ଆବାସ ନିର୍ମାଣ। ଉଦଯାପିତ ହେଲା ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ଉଦଯାପନୀ ସମାରୋହରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଉଦଯାପନୀ ଅବସରରେ ପୋଲିସକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ପୋଲିସର ଫ୍ୟାମିଲି ହାଉସିଂ ପାଇଁ ବଡ଼ ଘୋଷଣା। ଏଥିପାଇଁ ଆଗାମୀ 5 ବର୍ଷରେ ରାଜ୍ୟ ସରକାର 1000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଘୋଷଣା ନେଇ କୃତଜ୍ଞତା ଜଣାଇଲେ ପୋଲିସ ଡିଜି। ପାକିସ୍ତାନର ବନ୍ଦର ନଗରୀ କରାଚିରେ ଭୟଙ୍କର ବିସ୍ଫୋରଣ। କରାଚି ଶେରଶାହ ଛକରେ ଥିବା ଏକ କୋଠାରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 10 ମୃତ ଓ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଶେରଶାହ ଅଞ୍ଚଳରେ ଏକ ବ୍ୟାଙ୍କ ତଳେ ଥିବା ନାଳରେ ଗ୍ୟାସ୍ ଜମା ହେବା କାରଣରୁ ବିସ୍ଫୋରଣ ହୋଇଛି। ଏହି ଗ୍ୟାସରେ କିପରି ଭାବେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ରୋହିତଙ୍କ ଅନୁପସ୍ଥିତିରେ ଟେଷ୍ଟ ଦଳର ଉପ ଅଧିନାୟକ ହେବେ କେଏଲ ରାହୁଲ। କେଏଲ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଦଳର ଉପ ଅଧିନାୟକ ରହିବେ। ହାମଷ୍ଟ୍ରିଙ୍ଗ କାରଣରୁ ରୋହିତ ଶର୍ମା ଟେଷ୍ଟ ସିରିଜରୁ ଓହରିଯିବା ପରେ ରାହୁଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ରୋହିତ ଶର୍ମାଙ୍କୁ ଆଜିଙ୍କ୍ୟ ରାହାଣେଙ୍କ ସ୍ଥାନରେ ଉପ ଅଧିନାୟକ କରାଯାଇଥିଲା। ବିସିସିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁଣି ଆଇପିଏଲକୁ ଫେରିଲେ Gautam Gambhir. Indian Premier League ଆଇପିଏଲର ନୂଆ ଲକ୍ଷ୍ନୌ ଫ୍ରାଞ୍ଚାଇଜ୍ ପୂର୍ବତନ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀରଙ୍କୁ ନିଜର ସପୋର୍ଟିଂ ଷ୍ଟାଫରେ ସାମିଲ କରିଛନ୍ତି। ଦ୍ୱିତୀୟ ଥର ଆଇପିଏଲ ବିଜେତା ଅଧିନାୟକ ଗମ୍ଭୀର ଜଣେ ମେଣ୍ଟର ଭାବେ ଲକ୍ଷ୍ନୌ ଟିମ୍ରେ ସାମିଲ ହେବେ। ଲକ୍ଷ୍ନୌ ଫ୍ରାଞ୍ଚାଇଜର ମାଲିକ ସଞ୍ଜୀବ ଗୋଏନକା କ୍ରିକବଜ୍କୁ ଏହି ବିଷୟରେ ସ୍ପଷ୍ଟ କରିଛନ୍ତି।